ଚାନ୍ଦବାଲି ବାର ଆସୋସିଏସନ ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜନ୍ମ ଜୟନ୍ତୀ ଅବସରରେ ସୋମବାର ଦିନ ପୂର୍ବାହ୍ନରେ ଚାନ୍ଦବାଲି କୋର୍ଟ ପରିସରରେ ଚାନ୍ଦବାଲି ଓକିଲ ସଂଘ ପକ୍ଷରୁ ସଂଘ ସଭାପତି ଉପେନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଅଧିବକ୍ତା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ, ମୁଖ୍ୟ ବକ୍ତା ବିଡିଓ ସଞ୍ଜୀବ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଏନ୍ଏସି ଅଧିକାରୀ ଅଭ୍ୟାସ ରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ସଂଘ ସମ୍ପାଦକ ରାଜନାରାୟଣ ନାୟକ କରିଥିଲେ। ସଭା ଆରମ୍ଭରୁ ମଧୁବାବୁଙ୍କ ଫଟୋଚିତ୍ରରେ ଅତିଥି ଓ ଆଇନଜୀବୀମାନେ ପୁଷ୍ପ ମାଲ୍ୟାର୍ପଣ କରି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ କହିଥିଲେ, ମଧୁବାବୁଙ୍କୁ ପୁରା ବିଶ୍ୱ ଜାଣିଥିଲା। ମଧୁବାବୁ ଆମର ଗୌରବ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ଇଂରେଜଙ୍କ ସହ ସେ ସଂଘର୍ଷ କରିଥିଲେ ବୋଲି ମଧ୍ୟ କହିଥିଲେ ଓ କଥା ଦେଇ କଥା କେମିତି ରଖନ୍ତି, ତାଙ୍କ ପ୍ରେରଣାଦାୟୀ ଜୀବନ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅତୀତର ତାଙ୍କର ଗୌରବମୟ ଗାଥା ଉପରେ ଆଲୋଚନା କରିଥିଲେ। ପରେ ଚାନ୍ଦବାଲି ବାର ଆସୋସିଏସନ ପକ୍ଷରୁ ପାଞ୍ଚ ଜଣ ସ୍ୱର୍ଗତ ଆଇନଜୀବୀ ଜଗନ୍ନାଥ ପାତ୍ର, ରମେଶ ସାହୁ, ଦିଲ୍ଲୀପ ସାହୁ, ଅଚ୍ୟୁତାନନ୍ଦ ମହାଲିକ, ମନୋରଞ୍ଜନ ବେଜଙ୍କ ଫଟୋଚିତ୍ରକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବୈରାଗୀ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ରଜନୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ତ୍ରିଲୋଚନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।